ଧର୍ମଣ୍ଡନ।
ଏ ଆଶୀର୍ବାଦ କାହିଁକି ଦେଲେ ଦେବଶ୍ରୀ? ଆସନ୍ତା ପ୍ରଭାତରେ ମୋର ସ୍ୱୟଂବର ହେବ। ପିତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ପତି ମନୋନୀତ କରିବି ସ୍ୱୟଂବର ସଭାରେ।
ତାହେଲେ ମୋର ଆଶୀର୍ବାଦ କଣ ଫଳସିଦ୍ଧି ହେବ ମା?
କଣ ଦେବଶ୍ରୀ? ବଡ଼ ଲୋକଙ୍କର ଅହଙ୍କାର ନେଇ ମୋର ପିତା ମହାମୁନି ଦୁର୍ଯ୍ୟୋଧନ ଦ୍ୱାରିକା ସମ୍ବାଦ ଦେଇନାହାନ୍ତି। ସେମାନେ ପୁଣି ଗୋପାଳ। ସ୍ୱୟଂବର ସଭାରେ ପାଦ ଦେଲେ ଲକ୍ଷ୍ୟ ରାଜାଙ୍କ ନିକଟରେ ଅପମାନିତ ହେବେ।
ତାହେଲେ କୃଷ୍ଣ ବଳରାମଙ୍କ ବିନା ନିମନ୍ତ୍ରଣରେ ଦୁର୍ଯ୍ୟୋଧନ ଆୟୋଜନ କରିଛନ୍ତି ସ୍ୱୟଂବର ସଭା। ହେଲେ ଚନ୍ଦ୍ରାବତୀ, ଏଥିରେ ତୋର ମତ କଣ?
ମୁଁ ଉପାୟହୀନ ଦେବଶ୍ରୀ, ପିତୃଦତ୍ତ କନ୍ୟା। ପିତାଙ୍କ ସମ୍ମତି କ୍ରମେ ତାଙ୍କର ଆଦେଶକୁ ଅକ୍ଷର ଅକ୍ଷରେ ପାଳନ କରିବି।
କିନ୍ତୁ ଥରେ ଚିନ୍ତା କରିଦେଖ ଚନ୍ଦ୍ରାବତୀ, ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହେବା ପରମ ସୌଭାଗ୍ୟ।
ମୁଁ ପାରିବିନି ଦେବଶ୍ରୀ, ମୁଁ ପାରିବିନି। ପିତାଙ୍କ ଆଦେଶକୁ ମୁଁ ଅବମାନନା କରିପାରିବିନି। କାରଣ ମୁଁ ଯଦି ସ୍ୱ ଇଚ୍ଛାରେ ଲୁକାୟିତ ଭାବେ ପତି ଗ୍ରହଣ କରେ, ତାହେଲେ ପିତାଙ୍କ ମହାମାନୀ ନାମରେ କଳଙ୍କ ଲେପି ହୋଇଯିବ।
ତାହେଲେ ମୁଁ ଫେରିଯିବି ଚନ୍ଦ୍ରାବତୀ।
ମତେ କ୍ଷମା ଦିଅନ୍ତୁ ଦେବଶ୍ରୀ। ଆପଣ ଏ ହସ୍ତିନାରେ ପ୍ରଳୟଙ୍କାରୀ ମହାବାତ୍ୟା ସୃଷ୍ଟି ନ କରି ଶାନ୍ତିରେ ଫେରିଯାଆନ୍ତୁ, ମୁଁ ଆନନ୍ଦ ହେବି।
ନାରାୟଣ ନାରାୟଣ। ଆରେ, ତୁ ଆନନ୍ଦ ହେଲେ ତ ମୁଁ ଆନନ୍ଦ ହେବି, ଏଥିରେ ଦୁଃଖ କରିବାର କଣ ଅଛି? ଆଚ୍ଛା ଚନ୍ଦ୍ରାବତୀ, ମୋ ପାଖରେ ଗୋଟେ ରାଜକୁମାରର ଚିତ୍ରପଟ ଅଛି, ତାକୁ ତୋର ମନୋନୀତ ହେବ ତ?
କାଇଁ କାଇଁ ସେ ଚିତ୍ରପଟ?
ଏଇ ନିଅ। ଚନ୍ଦ୍ରାବତୀ, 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 ଆରେ ହଠାତ୍ ଏମିତି ମୂକ ହୋଇଗଲୁ ଯେ? ଚିତ୍ରପଟରୁ ଆଖି ଫେରାଇ ମତେ ଥରେ ଚାହାଁ, ମୁଁ ପରା ସେଇ ଜଣକ।
ନା ନା ଦେବଶ୍ରୀ, ଆପଣ ମତେ ଥଟ୍ଟା କରୁଛନ୍ତି। କୁହନ୍ତୁ, ଏ ଫଟୋ କାହାର?
ମୋ ଯୌବନ ସମୟର। ଯଦି ଚିତ୍ରପଟ ଉପରେ ଏତେ ମମତା, ତାହେଲେ ମତେ ବରଣମାଳା ଦେ।
ନା ନା ଦେବଶ୍ରୀ, ଆପଣ ମତେ ପରିହାସ କରୁଛନ୍ତି। କିନ୍ତୁ ମୁଁ ପାରୁନି ଦେବଶ୍ରୀ, ଏ ଚିତ୍ର ଫଟୋ ଉପରୁ ମୁଁ ଆଖି ଫେରାଇ ଆଣି ପାରୁନାହିଁ। ସତେ ଯେପରି ଏ ମୋର ସ୍ୱାମୀ ଦେବତା ସ୍ୱର୍ଗ।
ତାହେଲେ ତୁ କଣ ଚାହୁଁ ଚନ୍ଦ୍ରାବତୀ?
ମୁଁ ଚାହିଁଛି, ଆପଣ ଯଦି ମୋ ପରି ଜଣେ ନାରୀ ହୋଇଥାନ୍ତେ, ତାହେଲେ ଆପଣ ବି ଚାହିଁଥାନ୍ତେ ଏପରି ଜଣେ ପୁରୁଷକୁ ସ୍ୱାମୀ ରୂପରେ ବରଣ କରିବାକୁ।
ତୁ ଏଇ ଚିତ୍ରପଟଟିକୁ ସ୍ୱାମୀ ରୂପେ ବରଣ କରି ନେଇଛୁ?
ହଁ ଦେବଶ୍ରୀ, ଇଏ ମୋର ସ୍ୱାମୀ, ଇଏ ପରକାଳର ଦେବତା। ମୁଁ ଆପଣଙ୍କ ପାଦ ଧରୁଛି ଦେବଶ୍ରୀ, ଏ ଜଣକ ଯିଏ ହେଲେ ବି ମୁଁ ତାଙ୍କୁ ବିବାହ କରିବି।
ହେଲେ ଦୁର୍ଯ୍ୟୋଧନଙ୍କର ସ୍ୱୟଂବର?
ସେ ସ୍ୱୟଂବରକୁ ମୁଁ ମାନିବି ନାହିଁ ଦେବଶ୍ରୀ। ପିତା ଅପମାନିତ ହୁଅନ୍ତୁ, ରାଜାଙ୍କ ମୁଖରେ କଳଙ୍କ ଲେପି ଯାଉ, ଯଦି ଆବଶ୍ୟକ ହୁଏ ତାହେଲେ ମୁଁ ଏ ଗୃହ ତ୍ୟାଗ କରି ଚାଲିଯିବି, କିନ୍ତୁ ଏପରି ଏକ ଦେବତାକୁ ଛାଡ଼ି ପାରିବି ନାହିଁ।
ସେ ଯଦି କୌଣସି ନୀଚ କୂଳରେ ଜନ୍ମିଥାଏ?
ତଥାପି ମୋର ସ୍ୱର୍ଗ। ମୁଁ ଧର୍ମ ଦେବତାଙ୍କୁ ଚାହିଁ କହୁଛି ଦେବଶ୍ରୀ, ମୋ କଥାରେ ମୁଁ ତିଳେ ବି ଟଳିବିନି, ଆପଣଙ୍କ କଥାରେ ଅବାଧ୍ୟ ହେବିନି। କୁହନ୍ତୁ, ଇଏ କିଏ? ଏହାକୁ ମୁଁ ପାଇବି କିପରି?
ସେ ଆଉ କେହି ନୁହେଁ ଚନ୍ଦ୍ରାବତୀ, ସ୍ୱୟଂ ଶାମ୍ବ କୁମାର।
ଶାମ୍ବ କୁମାର?
ହଁ, ଯଦୁପତି ଶ୍ରୀକୃଷ୍ଣ।
ପୁତ୍ର ପ୍ରଦ୍ୟୁମ୍ନଙ୍କ ସାନ ଭାଇ ଶାମ୍ବ କୁମାର।
ଦେବଶ୍ରୀ, ଆପଣଙ୍କ ପାଦ ଧରୁଛି, ଶାମ୍ବ କୁମାରକୁ ମୋ ନିକଟକୁ ଆଣନ୍ତୁ। ତାଙ୍କରି ପାଇଁ ମୁଁ ସବୁ କିଛି ଛାଡ଼ିଦେବି, ପିତା ମାତା ଭ୍ରାତା ସବୁ କିଛି। ଯଦି ଆବଶ୍ୟକ ହୁଏ ତାହେଲେ ମୁଁ ଏ ଗୃହ ତ୍ୟାଗ କରି ଚାଲିଯିବି। ମୁଁ ସତ କହୁଛି ଦେବଶ୍ରୀ, ଆଜି ରାତ୍ର ମଧ୍ୟରେ ତାଙ୍କୁ ଯଦି ମୋ ନିକଟକୁ ନ ଆଣିବେ ତାହେଲେ ମୁଁ ଆତ୍ମହତ୍ୟା କରିବି। ନାରୀ ହତ୍ୟା ପାପ ତୁମକୁ ଲାଗିବ ଦେବଶ୍ରୀ, ହଁ ହଁ, ତୁମକୁ ଲାଗିବ।
ନାରାୟଣ ନାରାୟଣ ନାରାୟଣ। ଆରେ ମତେ କାହିଁକି ପାପ ଲାଗିବ? ମୁଁ ତ ମୋ କାମ କରିଦେଇ ଯିବି। ଶାମ୍ବ କୁମାରକୁ ଆଣି ତୋ ନିକଟରେ ପହଞ୍ଚାଇ ଦେବି। ତାପରେ ଯାହା କରିବ ତମେ ଦୁଇ ଜଣ କରିବ। ନାରାୟଣ
ମା ଯୋଗ ମାୟା, ଥରେ ଅଭାଗିନୀ ଚନ୍ଦ୍ରାବତୀକୁ ଆଶିଷ ଦେ ମା, ସେ ଯେପରି ଶାମ୍ବ କୁମାରକୁ ପତି ରୂପେ ପାଇବ। ତୋର ସେବା କରିବି ମା, ଚିରଦିନ ତୋର ସେବିକା ହୋଇ ରହିବି। ହେ ମୋର ମନର ମଣିଷ, ତୁମେ ଆସ। ତୁମରି ପାଇଁ ଅଭାଗିନୀ ଚନ୍ଦ୍ରାବତୀ ଆଜି ଅଶ୍ରୁବର୍ଷଣ କରୁଛି। ହଁ, ତୁମରି ପାଇଁ ଅଭାଗିନୀ ଚନ୍ଦ୍ରାବତୀ ଆଜି ଅଶ୍ରୁବର୍ଷଣ କରୁଛି।
ନାରାୟଣ ନାରାୟଣ। ଆଶ୍ଚର୍ଯ୍ୟ, ଦ୍ୱାରିକାରେ ଉତ୍ସବ ଲାଗିଛି, କିନ୍ତୁ ଶାମ୍ବର କକ୍ଷ ଖାଲି। ମୁଁ କଣ ତାର ଦେଖା ପାଇବିନି? ନିଶ୍ଚୟ ପାଇବି, ମାତ୍ର ଗୋଟିଏ ଉପାୟରେ। ଦେଖେ କଣ ହେଉଛି।
ରୁଷିଛି ହରି ଗାମିନୀ, ରୁଷିଛି ଆମ ମିଳନ, ମିଳନର ଆସେ ମୁଁ ଆସିଛି ଆଜି, ହସୁଛି ବାଜୁଛି ତୁମେ ହୋଇ ସାଥୀ, ବିନ୍ଦୁ ବିନ୍ଦୁ ନାଚେ ମନ ହସୁଛି ଆମ ମିଳନ, ହସୁଛି ଆମ ମିଳନ, ହସୁଛି ବାଜୁଛି ତୁମେ ହୋଇ ସାଥୀ, ହସୁଛି ବାଜୁଛି ତୁମେ ହୋଇ ସାଥୀ, ବିନ୍ଦୁ ବିନ୍ଦୁ ନାଚେ ମନ ହସୁଛି ଆମ ମିଳନ, ହସୁଛି ଆମ ମିଳନ। ମିଳନ ମଜିରା ସେ
ଅନ୍ତର୍ଧ୍ୟାନ ହୋଇଯାଏ। ନାରାୟଣ।
ହସୁଛି ଆମ ମିଳନ, ହସୁଛି ଆମ ମିଳନ। ହସୁଛି ବାଜିତି ତୁମେ ହୋଇ ସାଥୀ, ହସୁଛି ବାଜିତି ତୁମେ ହୋଇ ସାଥୀ, ବିନ୍ଦୁ ବିନ୍ଦୁ ନାଚେ ମନ, ହସୁଛି ଆମ ମିଳନ, ହସୁଛି ଆମ ମିଳନ।
ଆଶ୍ଚର୍ଯ୍ୟ, କକ୍ଷ ମଧ୍ୟରୁ ହଠାତ୍ ଗୋଟାଏ ନାରୀ କଣ୍ଠରେ ସଙ୍ଗୀତର ମୂର୍ଚ୍ଛନା ବହିର୍ଗତ ହୁଏ। କିଏ କିଏ? ହଠାତ୍ ଅନ୍ତର୍ଧାନ ହୋଇଗଲା କିପରି? ମୁଁ ଆସିବାର ଦେଖି ବୋଧହୁଏ କେଉଁଠାରେ ଲୁଚିଗଲା। ଏ ଫଟୋ କାହାର? ମୋ କକ୍ଷ ମଧ୍ୟକୁ ଆସିଲା କିପରି? କଣ ଏ ଫଟୋ କଣ୍ଠରୁ ଶୁଣାଯାଉଥିଲା ସଙ୍ଗୀତର ମୂର୍ଚ୍ଛନା? ଏ ଗୋଟାଏ ଭୌତିକ ଦୃଶ୍ୟ ନୁହେଁ ତ? କେତେ ସୁନ୍ଦର ଏ ନାରୀର ପ୍ରତିଛବି! ଏ କଣ ଗୋଟାଏ ଅଭିଶପ୍ତ ଗନ୍ଧର୍ବୀ? ନା, ମୋର ମୁଣ୍ଡ ବିକୃତ ହେଇଯାଉଛି। କିଏ ଏ ସୁନ୍ଦରୀର ପ୍ରକୃତ ପରିଚୟ ଦେବ?
ନାରାୟଣ ନାରାୟଣ ନାରାୟଣ।
ନାରାୟଣ। ଆରେ ଶାମ୍ବ କୁମାର, ମନରେ ଅନେକ ଚିନ୍ତା।
ପ୍ରଣାମ ଦେବଶ୍ରୀ।
ଆରେ କି ଆଶୀର୍ବାଦ ଦେବି? ମନରେ ତ ଅନେକ ଚିନ୍ତା ବସା ବାନ୍ଧିଛି, ମୁଁ କଣ ତାକୁ ଲଘୁ କରିପାରିବିନି?
ପାରିବେ ଦେବଶ୍ରୀ?
ତାହେଲେ ତୋ ହାତଟା ଦେଖା, ତୋର କଣ ହେଇଛି? ମୁଁ ସବୁ ଠିକ କରିଦେବି। ଆରେ ଦେଖା। ନାରାୟଣ ନାରାୟଣ ନାରାୟଣ। ସପନ ନଗରୀର ଗୋପନ ରାଜକୁମାରୀକୁ ନେଇ ମନରେ ଇନ୍ଦ୍ରଧନୁର ରଙ୍ଗ। ମୁଁ ବା ଏ ବିଷୟରେ ଜାଣିବି କିପରି?
ବାସ୍ତବ ଦେବଶ୍ରୀ, ଏ ସପନ ନଗରୀର ଗୋପନ ରାଜକୁମାରୀ ହଠାତ୍ ମୋ କକ୍ଷ ମଧ୍ୟରେ ଆବିର୍ଭାବ ହୁଏ ତାର ଚିତ୍ରପଟ, ଆଉ କଣ୍ଠରୁ ବିରହୀ ସଙ୍ଗୀତ। କୁହନ୍ତୁ ଦେବଶ୍ରୀ, ଏ କିଏ?
ତୁ ସ୍ୱପ୍ନ ଦେଖୁଛୁ ତ ଶାମ୍ବ? ଏଇ ଚିତ୍ରପଟ ପୁଣି ସଙ୍ଗୀତ ଗାନ କରେ? ଆରେ ତୁ ଠିକ କହୁଛୁ ତ?
ସ୍ୱପ୍ନ ନୁହେଁ ଦେବଶ୍ରୀ, ବାସ୍ତବ। ମୁଁ ଶୁଣିଛି ଏ ଫଟୋ କଣ୍ଠରୁ ସୁଲଳିତ ସଙ୍ଗୀତ।
ତୁ ଯଦି ଶୁଣିଛୁ, ତାହେଲେ ମୁଁ ପ୍ରତିବାଦ କରିବି କାହିଁକି? ହଉ ଥାଅ, ମୁଁ ଆସୁଛି। କଣ ଲାଗିଯାଇଛି ଏ ଚିତ୍ରପଟ ଦେହରେ?
ହଁ ଦେବଶ୍ରୀ, ଏ ଚିତ୍ରପଟ ମତେ ଆକର୍ଷଣ କରିଦେଇଛି। ମୁଁ ଇଚ୍ଛା କରିଛି
ୟାକୁ ନେଇ ଘର ସଂସାର କରିବୁ?
ଆପଣଙ୍କ ଆଶୀର୍ବାଦ ହେଲେ ଏ ଚିତ୍ରପଟ ଦେହରେ ପ୍ରାଣ ସଞ୍ଚାରଣ ହେବ। ମତେ ଅନୁକମ୍ପ କରନ୍ତୁ ଦେବଶ୍ରୀ। କୁହନ୍ତୁ, ଏ କିଏ? ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପ୍ସରୀ?
ଇଏ ମର୍ତ୍ତ୍ୟର ମାନବୀ ନୁହେଁ, ସ୍ୱର୍ଗର ଅପ୍ସରୀ।
ମର୍ତ୍ତ୍ୟର ମାନବୀ? ତାହେଲେ ଆଶୀର୍ବାଦ ଦିଅନ୍ତୁ।
ପାରିବୁନି ଶାମ୍ବ, ରାତ୍ରି ପାଇଲେ ଏଇ ପଟନାମୀ ଚନ୍ଦ୍ରାବତୀର ସ୍ୱୟଂବର ହେବ।
ପାରିବି ଦେବଶ୍ରୀ, ଆବଶ୍ୟକ ହେଲେ ଦ୍ୱାରିକାପୁରକୁ।
ହେଲେ ସହିପାରିବୁ ଦୁଃସାହସୀ ଦୁଃଶାସନର ଗଦାର ପ୍ରହାର?
ଦୁଃଶାସନ?
ହଁ, ଚନ୍ଦ୍ରାବତୀ ହେଉଛି ଦୁଃଶାସନ ଅଗ୍ରଜ ମହାମାରୀ ଦୁର୍ଯ୍ୟୋଧନର ଅଲିଅଳି କନ୍ୟା।
କନ୍ୟା ସେତେ ସୁନ୍ଦରୀ।
ସେ ସୁନ୍ଦରୀକୁ ପାଇବାକୁ ହେଲେ ତତେ ସହିବାକୁ ପଡିବ କେତେ ନିନ୍ଦା ଅପମାନ।
ସହିବି ଦେବଶ୍ରୀ, ସୁନ୍ଦରୀ ଚନ୍ଦ୍ରାବତୀକୁ ପାଇବା ପାଇଁ ସହିବି ଲାଞ୍ଛନା, ଗଞ୍ଜନା ଆଉ ଅପମାନ।
ତାହେଲେ ବର୍ତ୍ତମାନ ଏଇ ହସ୍ତିନା ଯାତ୍ରା କର। ମେଢ ଭିତରେ ଚନ୍ଦ୍ରାବତୀ ସୁସଜ୍ଜିତ ହୋଇଅଛି, ତା ସହିତ ସାକ୍ଷାତ କର।
ଆପଣଙ୍କ ପାଦ ଧରୁଛି ଦେବଶ୍ରୀ, ମତେ ନେଇ ଚନ୍ଦ୍ରାବତୀଙ୍କ ନିକଟରେ ପହଞ୍ଚାଇ ଦିଅନ୍ତୁ।
ନାରାୟଣ, ମୁଁ ପାରିବିନି ଶାମ୍ବ।
ପାରିବେ ଆପଣ, ମତେ ନିରାଶ ନ କରି ନେଇ ଯାଆନ୍ତୁ। ଆପଣଙ୍କ ନିକଟରେ ଚିରଋଣୀ ହେବି।
ଠିକ ଅଛି, ଆସ ଦେଖିବା କଣ ହେଉଛି।
ଆସନ୍ତୁ ଦେବଶ୍ରୀ।
ସ୍ୱୟଂବର ନିର୍ବିଘ୍ନରେ ଅନ୍ତିମ ହେଲା। ହେଲେ ମୁଁ କଣ କରିବି? କେମିତି ଭୁଲିଯିବି ମୋ ମନ ମଧ୍ୟରୁ ଶାମ୍ବ କୁମାରଙ୍କୁ? ହେ ନିଷ୍ଠୁର ନାରଦ ମହର୍ଷି, କାହିଁକି ମୋ ମନରେ ଦୁଃଖର ଅଗ୍ନିକଣା ଛୁଆଇଁ ଅନ୍ତର୍ଧ୍ୟାନ ହୋଇଗଲ ପ୍ରଭୁ? ମୁଁ କଣ କରିବି? ମତେ ବଞ୍ଚିବାକୁ ଦିଅ ଯୋଗମାୟା, ମତେ ବଞ୍ଚିବାକୁ ଦିଅ। ସତୀ ନାମରେ କଳଙ୍କର ଦାଗ ଜାଣି କଦଳୀ ପଥକୁ ଟାଣି ନିଅ ନା। ମତେ ବଞ୍ଚିବାକୁ ଦିଅ ଯୋଗମାୟା, ମତେ ବଞ୍ଚିବାକୁ ଦିଅ।
ତୁମ ମନର ମଣିଷ।
ନା, ତୁମେ ଏଠାରୁ ଚାଲିଯାଅ, ନହେଲେ ମୁଁ କଣ୍ଟ ବଜାଇ ମୋର ପିତାଙ୍କୁ ଡାକିବି। ପିତା, ପିତା!
ନାରାୟଣ ନାରାୟଣ ନା। ଆରେ, ତୁ ଏମିତି ଚିତ୍କାର କରୁଛୁ କାହିଁକି?
ଦେଖନ୍ତୁ ଦେବଶ୍ରୀ, କିଏ ଗୋଟାଏ ଚୋର।
ହଁ, ଇଏ ଗୋଟିଏ ଚୋର। ହେଲେ କି ଚୋର ଜାଣୁ? ତୋ ମନ ଚୋର ଶାମ୍ବ କୁମାର। ବେଶ, ମୋ କାମକୁ ଶେଷ କରିଦେଲି। ଏଥର ତୁମ କାମ ତୁମେ ଆରମ୍ଭ କର। ନାରାୟଣ ନାରାୟଣ।
ଚନ୍ଦ୍ରାବତୀ, ଲାଜ କରୁଛ ବୋଧେ?
ମୁଁ ତ ଲାଜ କରୁନି।
ତାହେଲେ ମତେ ଥରେ ଚାହଁ, ମୃଦୁ ମଞ୍ଜୁଳ ସହସ୍ୟ ବଦନରେ କିଛି ଗୋପନର କଥା କୁହ, ମୁଁ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିବି।
ଜଣେ ଅପରିଚିତ ପୁରୁଷ ନିକଟରେ ଗୋପନ କଥା କହିବାକୁ ହେଲେ ସମ୍ପର୍କର ଆବଶ୍ୟକ।
ସମ୍ପର୍କ? କି ସମ୍ପର୍କ?
ଦେବତା ପୂଜାରୀଙ୍କ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏଇ ଦେଖ କୁମାର, ମୁଁ ଧର୍ମ ଦେବତାଙ୍କୁ ସାକ୍ଷୀ ରଖି ଏ ବରମାଳା ତୁମକୁ ପ୍ରଦାନ କଲି। ଆଜିଠାରୁ ତୁମେ ମୋର ସ୍ୱାମୀ ଦେବତା।
ମୁଁ ବିନା ହେମା ଦେବୀଙ୍କ ନିକଟରେ ଶପଥ କରି କହୁଛି ଚନ୍ଦ୍ରାବତୀ, ଯେତେ ବାଧା ବିଘ୍ନ ଆସିଲେ ବି ସେ ସବୁକୁ ଅବହେଳିତ କରି ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବି।
କୁମାର,
ଚନ୍ଦ୍ରାବତୀ, ଆଚ୍ଛା ଚନ୍ଦ୍ରାବତୀ, ଲାଜ କାହିଁକି? ଗାଅ ନା।
ସାଥୀ ଓ ସାଥୀ ଓ ସାଥୀ, ମଧୁମଣି ପାଇଁ ତମେ ମୋରି ପାଇଁ, ମୁଁ ତୁମରି ପାଇଁ, ତମରି ପାଇଁ। ଆସ ସାଥୀ ସାଥୀ ଆକାଶରେ କଇ, ମୁଁ ତୁମରି ପାଇଁ, ତମେ ମୋରି ପାଇଁ, ମୁଁ ତୁମରି ପାଇଁ, ତମେ ମୋରି ପାଇଁ। ଚାନ୍ଦ ଜୋଛନାର ଯେମିତି ପ୍ରୀତି, ତୁମର ମୋର ସେମିତି ପ୍ରୀତି। ଚାନ୍ଦ ଜୋଛନାର ଯେମିତି ପ୍ରୀତି, ତୁମର ମୋର ସେମିତି ପ୍ରୀତି। ଆସ ସାଥୀ ଯିବା ହଜି ଆକାଶରେ କଇ, ମୁଁ ତୁମରି ପାଇଁ, ତମେ ମୋରି ପାଇଁ, ମୁଁ ତୁମରି ପାଇଁ, ତମେ ମୋରି ପାଇଁ। ମା, ଇଏ କିଏ? ଜେମାଦେଇଙ୍କୁ କୋଳରେ ଧରି ଇଏ କଣ କରୁଛି? ଯାଉଛି, ମୁଁ ଏ ସମ୍ବାଦ ମହାରାଜାଙ୍କୁ ଜଣେଇଦେବି।
କୁମାର, ଏସବୁ କଣ ହୋଇଗଲା କୁମାର? ତୁମର ଆମର ମିଳନକୁ ଚନ୍ଦ୍ରିକା ଦେଖି ଚାଲିଗଲେଣି ପିତାଙ୍କ ନିକଟକୁ। ଭୟାବହ ହେବ ସ୍ୱାମୀ। ପିତାଙ୍କ କୋପାନଳ ଆମର ଦାମ୍ପତ୍ୟ ଜୀବନକୁ ଜଳି ପୋଡ଼ି ପାଉଁଶ କରିଦେବ।
ତୁମେ ଭୟ କର ନା ଚନ୍ଦ୍ରାବତୀ, ମୁଁ ଆଗରୁ ଜାଣିଥିଲି ତୁମ ଆମର ମିଳନ ପରେ ନିଶ୍ଚୟ ହସ୍ତିନାରେ ବିପ୍ଳବ ସୃଷ୍ଟି ହେବ ବୋଲି। ତେଣୁ ବୀର ପୁରୁଷ ଭଳି ନିର୍ଭୟରେ ମୁଁ ଅଟଳ ରହିବି। ମୋର କିଛି କ୍ଷତି ହେବେନି ଚନ୍ଦ୍ରାବତୀ। କୁରୁକୁଳ ମିଳିତ ଶକ୍ତି ଏକତ୍ରିତ ହୋଇ ମୋର କିଛି କ୍ଷତି କରିପାରିବେନି। ତୁମେ ନିର୍ଭୟରେ ରୁହ। ମୁଁ ଜୟ ଦେଶରେ ଧନୁ ଓ ଅସ୍ତ୍ର ସଜ୍ଜିତ କରିଛି, ତାକୁ ଜୟଲଭ କରେ।
ମା ଦୁର୍ଗା, ଏ ବିରଳ ସମସ୍ୟାର ସମାଧାନ ତୁମି କର ମା। ଶାମ୍ବ କୁମାରଙ୍କ ବାହୁରେ ଅସୀମ ଶକ୍ତି ଦେ ମା, ସେ ଯେପରି ମତେ ନେଇ ଦ୍ୱାରିକା ଫେରନ୍ତି। ହଁ ହଁ, ମତେ ନେଇ ଦ୍ୱାରିକା ଫେରନ୍ତି।
ଏଇ ଦେଖନ୍ତୁ ପିତାମହ, ନିର୍ବାଚିତ ଲୋକମାନେ କିପରି ସ୍ୱସ୍ଥାନ ଅଧିକାର କଲେଣି। ଆମର ଆଦେଶ ଦିଅନ୍ତୁ ପିତାମହ, କନ୍ୟା ଚନ୍ଦ୍ରାବତୀକୁ ସୁସଜ୍ଜିତ କରି ଦାସୀମାନେ ନେଇ ଆସିବେ ମଣ୍ଡପ ପରକୁ।
ଏ ସ୍ୱୟଂବର ଶାନ୍ତିପୂର୍ଣ୍ଣ ହେଲା ପରି ଜଣାଯାଉନାହିଁ ଦୁର୍ଯ୍ୟୋଧନ।
କାରଣ କଣ ପିତାମହ? କାରଣ ଆଉ କିଛି ନୁହେଁ ଭଣଜା, ଗୁରୁ ବୃଦ୍ଧ ଭୀଷ୍ମଙ୍କର ଏପରି ଚିତାଭ୍ରମ ବେଳେ ବେଳେ ଘଟିଥାଏ ଭଣଜା।
କୁରୁବୁଦ୍ଧ ସନ୍ନ୍ୟାସୀ ଭୀଷ୍ମଦେବଙ୍କ ଚିତ୍ରଭ୍ରମ। ତମେ ଏ କଥା କହିପାରୁଛ ଶଙ୍କୁନି? ଭୀଷ୍ମ
ଉଦ୍ବେଗ ହୋଇ ଉଠିଲେଣି। ବିଳମ୍ବ ହେଲେ ହୁଏତ ସ୍ୱୟଂବରରେ ବିଘ୍ନ ଘଟିପାରେ।
ମୁଁ ଯାଉଛି, ଚନ୍ଦ୍ରାବତୀକୁ ସ୍ୱୟଂବର ସଭା ମଧ୍ୟ ନେଇ ଆସିବି। ଚନ୍ଦ୍ରିକା, ଶୀଘ୍ର ଚନ୍ଦ୍ରାବତୀକୁ ନେଇ ଆସ।
କିନ୍ତୁ ମଣିମା,
କଣ ହେଲା?
ଜେଜେମଣିଙ୍କ ସାଙ୍ଗରେ,
ଶୀଘ୍ର କୁହ, ନଚେତ୍ ତତେ ଜୀବନରେ ମାରିଦେବେ।
ମଣିମା, ଜେମାମଣିଙ୍କ ସାଙ୍ଗରେ ଗୋଟିଏ ଅପରିଚିତ ଯୁବକ ମେଢ଼ ଭିତରେ ଚୁପଚାପ କଥାବାର୍ତ୍ତା ହେଉଥିଲେ।
କଦାପି ହୋଇପାରେ ନା। ମୋର କନ୍ୟା ଚନ୍ଦ୍ରାବତୀ ଦାନବ ପୁରୁଷ ସହିତ କଦାପି ମିଳାମିଶା କରିପାରେ ନା। ଦୁଶାସନ,
ଭାଇ,
ଉଦ୍ଧତ ଚରଣକୁ ବନ୍ଧନ କରେ ମୋର ସମ୍ମୁଖୀନ କର।
ମୁଁ ଯାଉଛି ଭାଇ, ସେ ଉଦ୍ଧତ ଶିଶୁଟାକୁ ବାନ୍ଧେ ଆପଣଙ୍କ ନିକଟରେ ପହଞ୍ଚାଇ ଦେବେ।
ଅପଦାର୍ଥ ଚନ୍ଦ୍ର ହୋଇ ଚନ୍ଦ୍ର ଧରିବାକୁ କଳ୍ପନା ନା, ଦୁଇ ସାପ ହେଇଯିବ। ଓହୋ, ଦୁଇ ସାପ ହେଇଯିବ।
ଏ ଅପମାନ ପ୍ରତିଶୋଧ ନିଅ ସଖା। ସେ ଉଦ୍ଧତ ଚୋର କଟ ମୁଣ୍ଡ ଲଗାଇ ରାସ୍ତା କଡ଼ରେ ଥିବା ନାଳ ନର୍ଦ୍ଦମା ମଧ୍ୟକୁ ଫିଙ୍ଗି ଦିଅ। ଆସ, ମୁଁ ଜାଗ୍ରତ ଅଛି।
ମେର ମାଳିକର ମଣିଷ ଅବସମାଧି ନେବ ତୋର ପ୍ରାଣ।
ଆଉ ନୀରବ କାହିଁକି ଭୀଷ୍ମ ଦେବ? କୁରୁକ୍ଷେତ୍ର ନେଇ ମେଢ଼ ଆକ୍ରମଣ କରିବା।
ତା ଆଗରୁ ଦେଖିନେବା ସେଇ ଶୈତାନଟା କିଏ।
ଯାଇ ଦେଖେ କେଉଁ ଦୁଃସାହସୀ ପ୍ରବେଶ କରିଛେ ଚନ୍ଦ୍ରାବତୀର ମେଢ ଭିତରେ।
ନିମନ୍ତ୍ରିତ ରାଜାମାନଙ୍କୁ ସାନ୍ତ୍ୱନା ଦେବ।
ଲାଗିଲା, ଲାଗିଲା, ଲାଗିଲା,
ଲାଗିଲା, ଲାଗିଲା।
ସାମ୍ବ ଚନ୍ଦ୍ରାବତୀର ପ୍ରଳୟ ନାଟକ ଜଳିଲା, ଜଳିଲା। କୁରୁ ଯାଦବଙ୍କ ଦ୍ୱନ୍ଦ୍ୱ ବିପ୍ଳବର ମଧ୍ୟେ ହସିଲା, ହସିଲା ଶକୁନିର ଅଶରୀର ପ୍ରେତ ଆତ୍ମା।
ଏଇ ଦେଖନ୍ତୁ ଜ୍ୟେଷ୍ଠ, ସପ୍ତରଦିଶ ଦୁଶାସନ କେଉଁପରି ବଳ ପାଶେ ଧାଏ ଦ୍ରୁତ ପଦେ। ସମାଜରେ ନିଶ୍ଚୟ ବିପ୍ଳବ ଘଟିବ ହସ୍ତିନା କଟକେ। କିନ୍ତୁ ନ ପାରିଲେ ଜାଣି କିଏ ସେ ଉଦ୍ଧତ କି ସାହସେ ପଶିଅଛି ଚନ୍ଦ୍ରାବତୀ ପୁରେ?
ମହାସାଗର, ଇଏ ସେଇ ଧନୁର୍ଧାରୀ ବୀର ଚନ୍ଦ୍ରାବତୀ ପୁର ପଶେ ଆରମ୍ଭିଛି ନୃତ୍ୟ।
କୃଷ୍ଣଙ୍କ ପୁତ୍ର ବୀର ଶମ୍ଭ ଆଜି
ଯେ ଦ୍ୱାରିକା ଭୁବନ ଆଉ କାହିଁ ଯେ ହସ୍ତିନା, ଶାମ୍ବ ଚନ୍ଦ୍ରାବତୀଙ୍କ କେଉଁପରି ହୋଇଲା ମିଳନ?
ସଭା କୃଷ୍ଣ ନିଦ ନ ପାଇଲା ସହି ନାରଦ ମହର୍ଷି କରିଛନ୍ତି ଏଇ କୌତୂହଳ। ତେବେ ଚାଲନ୍ତୁ ଭ୍ରାତା।
ତେବେ କି କରିବା ଆମ୍ଭେ? ଶାମ୍ବ ପ୍ରଭୁ ପ୍ରତି କେହି ହେଲେ କରିବେନି ଦୟା। ଅଧର୍ମୀ କୁରୁକୁଳ ସର୍ବେ ବେଳି କରିବେ ପ୍ରହାର।
ଚାଲ ସର୍ବେ ସର୍ବେ ଯାଏ ଦୁର୍ଯ୍ୟୋଧନର କୁରୁସଭା କରିବ ଭଗ୍ନ।
ହେ କେଶବ, ହୁଅ ଆବିର୍ଭାବ, କୁରୁମାନବ କବଳରୁ ରକ୍ଷା କର ଶାମ୍ବପ୍ରିୟ ପ୍ରାଣ।
ନାରାୟଣ ନାରାୟଣ ନାରାୟଣ। କୁରୁକୁଳ ଧ୍ୱଂସ ଲାଗି ଲାଗିଛି ଶକୁନିର ଷଡ଼ଯନ୍ତ୍ର। ହେଲେ ନାରଦର ଷଡ଼ଯନ୍ତ୍ର ଚାଲିଛି ଦେଖିବା ପାଇଁ ମାନଗୋବିନ୍ଦ ସହ ବଳରାମର ସମର କୌଶଳ। ଯୁଦ୍ଧ ହେବ, ଭୟାବହ ଯୁଦ୍ଧ। ସେ ଯୁଦ୍ଧର ଦୃଶ୍ୟ ଦେଖି
ମୁଁ ହସିବି, ପୈଶାଚିକ ହସ।
ଆରେ ଶତାଧିକ,
ନା ମହର୍ଷି, ନା, ମୁଁ ଶତାଧିକ ନୁହେଁ, ଶକୁନି। କୁରୁକୁଳ ନିର୍ମୂଳ କରିବା ପାଇଁ ଆଜି ଆବିର୍ଭାବ ହୋଇଛି ମନ୍ତ୍ରୀ ଶକୁନି। ହେଲେ କୁହନ୍ତୁ ଦେବର୍ଷି, ଶାମ୍ବ ଆଉ ଚନ୍ଦ୍ରାବତୀକୁ ମିଳନ କରିଛି କିଏ?
ନିୟତି।
ନା ନା ଦେବର୍ଷି, ନିୟତି ରୂପୀ ନାରଦ।
ମୁଁ ବା ଏ ବିଷୟରେ ଜାଣିବି କିପରି?
ମୁଁ ସବୁ ଦେଖିଛି ଦେବର୍ଷି। ତୁମେ ଚନ୍ଦ୍ରାବତୀର, ତୁମେ ସମଗ୍ର ଫଟୋ ଚନ୍ଦ୍ରାବତୀକୁ ଦେଖାଇ ବିଭ୍ରମ କରିଛ। ତୁମେ ସବୁ ତୁମକୁ ଟାଣି ଆଣି ଛାଡ଼ି ଦେଇଛ ଚନ୍ଦ୍ରାବତୀର ଶୟନ କକ୍ଷରେ।
ମୁଁ?
ହଁ, ତୁମେ ନାରଦ। ତୁମେ ହସେଇ ପାର, ତୁମେ କନ୍ଦାଇ ପାର, ହସି ପାର ଆଉ କାନ୍ଦି ପାର ମଧ୍ୟ। ହେଲେ ମୋର ଅନୁରୋଧ ରଖ, ଏ ବିଷୟ କୃଷ୍ଣ ବଳରାମକୁ ଜଣାଇ ଦିଅ। ତା ନହେଲେ ସେଇ ଅବୋଧ ଶିଶୁଟା ଗୁରୁଙ୍କ ଆକ୍ରମଣରେ କ୍ଷତ ବିକ୍ଷତ ହୋଇଯିବ, କ୍ଷତ ବିକ୍ଷତ ହୋଇଯିବ।
ତାହେଲେ ମୁଁ ଆସୁଛି। ନାରାୟଣ।
ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ସବୁ ତୁମର ଇଚ୍ଛା, ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା।
ତୁମେ ଭୟ କର ନା ଚନ୍ଦ୍ରାବତୀ। ମୁଁ କ୍ଷତ୍ରିୟ, ସାମାନ୍ୟ ବିପଦରେ ପଡ଼େ ଲୁଟି ଚାଲିଯିବେ। କୁରୁ ଶକ୍ତି ଏକତ୍ରିତ ହୋଇ ମତେ ଆକ୍ରମଣ କଲେ ମୋର ଅନୁକ୍ରମରେ କ୍ଷତି କରିପାରିବେନି, କାରଣ ମୋ ହାତରେ ଅସ୍ଥି ଖଣ୍ଡକ ଶତ୍ରୁ ଦମନ କରିବାରେ ସିଦ୍ଧ ହସ୍ତ।
ମତେ ଭୟ ଲାଗୁଛି ସ୍ୱାମୀ।
ଏଇ ଦେଖନ୍ତୁ, ସପ୍ତବେଶୀ ଘେନି କାକା ଦୁଃଶାସନ ଆମକୁ ଆକ୍ରମଣ କଲେଣି। ମୁଁ ପାଗଳିନୀ ହୋଇଯିବି ସ୍ୱାମୀ। ଏ ଯୁଦ୍ଧର ଏ ଭୟଙ୍କର ଦୃଶ୍ୟ ଦେଖି ମୁଁ ପାଗଳିନୀ ହୋଇଯିବି।
ତୁମେ ଭୟ କର ନା ଚନ୍ଦ୍ରାବତୀ, ଧୈର୍ଯ୍ୟ ଧରି ଦେଖ, ଦୁଃଶାସନ ଅମଳିଆ ଲୋକ ଛୁଟି ଆସିଲେଣି। କାହିଁକି ଆସିଛୁ ଚାଲ? ତୋ ସହିତ ନାରୀ ଚୋରିଟାକୁ ବଦ୍ଧ କରିବା ପାଇଁ। କିନ୍ତୁ ତୁମର ଏକମାତ୍ର କନ୍ୟା ଚନ୍ଦ୍ରାବତୀ ବିଧବା ହୋଇଯିବ ଦୁଃଶାସନ। ଲମ୍ପଟ, ହେଇପାରେ ନାହିଁ ତୋର ରକ୍ଷା।
କଣ କରିବି? କେଉଁ ଉପାୟରେ ସ୍ୱାମୀ ଶାମ୍ବ କୁମାରଙ୍କ ପ୍ରାଣ ରକ୍ଷା କରିବି? ରକ୍ତ ରଥୀ ମେଳରେ ଏକା ହୋଇ ଯୁଦ୍ଧ କରୁଛନ୍ତି ମୋର ସ୍ୱାମୀ। ମା ଯୋଗ ମାୟା, ମୋ ବାହୁରେ ଅସୀମ ଶକ୍ତି ଦେ ମା। ମୁଁ ଯେପରି ସ୍ୱାମୀଙ୍କ ପ୍ରାଣ ରକ୍ଷା ଲାଗି ଅଗ୍ରସର ହେବି ହସ୍ତିନାର ରଣପ୍ରାଙ୍ଗଣରେ। ହଁ, ଅଗ୍ରସର ହେବି ହସ୍ତିନାର ରଣପ୍ରାଙ୍ଗଣରେ।
କାହିଁକି ତୁ ରଣପ୍ରାଙ୍ଗଣକୁ ଯିବୁ ମା?
ସ୍ୱାମୀଙ୍କ ପ୍ରାଣ ରକ୍ଷା ଲାଗି।
ତତେ ଯିବାକୁ ପଡ଼ିବନି ମା, ଆମେ ନିଜେ ଯାଇ ଶାମ୍ବର ପୃଷ୍ଠ ସାହାଯ୍ୟ କରିବୁ।
କାକା, ମତେ ଥରେ ଚାହିଁ ଦେଖ କାକା, ଆଖିରେ ମୋର ଅଶ୍ରୁ। କୁହ, ପୋଛି ଦେଇ ପାରିବ ମୋ ଆଖିର ଏ ତତଲା ଅଶ୍ରୁକୁ? କୁହ କାକା, କୁହ।
ତୁ ମନ ଦୁଃଖ କରେ ନା ମା। ତୋର ଦାଦା ଅର୍ଜୁନ ହାତରେ ଥିବା ଯାଏ ଗାଣ୍ଡିବ ଶାମ୍ବ କୁମାର କୌଣସି କ୍ଷତାଘାତ ଦେବ ନାହିଁ।
ତାହେଲେ ଆସନ୍ତୁ ଭାଇ, ବିଳମ୍ବ ହୁଏତ ଶାମ୍ବର ଅନିଷ୍ଟ ହୋଇପାରେ। ସହଦେବ, ତୁମେ କନ୍ୟା ଚନ୍ଦ୍ରାବତୀକୁ ନେଇ ନିର୍ଭୟରେ ରୁହ। ମୁଁ ଭୀମାର୍ଜୁନଙ୍କ କୁଶଳାଚାର କରୁଛି।
କାକାଶ୍ରୀ, କୁହନ୍ତୁ କାକାଶ୍ରୀ, ଏ ଯୁଦ୍ଧ କଣ ପରିସମାପ୍ତି ହେବନି? ଯୁଦ୍ଧରେ ମୋର ସ୍ୱାମୀ କଣ ବିଜୟ ଲାଭ କରି ମତେ କଣ ନେଇ ଦ୍ୱାରିକା ଫେରିବେନି? କୁହନ୍ତୁ କାକାଶ୍ରୀ, କୁହନ୍ତୁ। ନହେଲେ ମୁଁ ଆପଣଙ୍କ ପାଦ ତଳେ ମୁଣ୍ଡ ପିଟି ପିଟି ପ୍ରାଣ ବିସର୍ଜନ କରିବି।
ଭୟ କର ନା ଚନ୍ଦ୍ରା।
ଶାମ୍ବ କୁମାର ଏ ଯୁଦ୍ଧରେ ଜୟ ଅନିବାର୍ଯ୍ୟ। ଯେହେତୁ ତୁମ ସାଥୀର କୃଷ୍ଣ ହଳଧର ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
କିନ୍ତୁ ସେମାନଙ୍କୁ ସମ୍ଭାର କିଏ ଦବ କାକାଶ୍ରୀ?
ଯିଏ ତୁମ ଦୁର୍ଗ ମଧ୍ୟରେ ସମର ସ୍ଥାପନ କରିଛନ୍ତି ସେଇ ମହାମୁନି ନାରଦ। ଭୟ କର ନା ଚନ୍ଦ୍ରା, ଆସ।
ନେ ରେ ଅଧର୍ମୀ କୌରବେ, ବହୁମୂଳରେ ଯଦି ଶକ୍ତି କରୁଅଛ ସଞ୍ଚୟନ, ଏବେ କାରଣରେ ହୁଅ ଅବତୀର୍ଣ୍ଣ।
ଏବେ ଆସିଅଛି କନ୍ୟା
ନବା ପାଇଁ
ଜୟ
ସୁତପୁତ୍ର ସଙ୍ଗେ କ୍ଷତ୍ରିୟ କରେ ନା ସଂଗ୍ରାମ।
ତାହା ଯଦି ଭାବିବେ ନିର୍ବୋଧ, ସିନ୍ଧୁ ରାଜା ଜୟଦ୍ରଥ ସଙ୍ଗେ କୌଣସି ହସ୍ତରେ ଢେଙ୍କାନାଳ।
ଅନ୍ନ ଲଙ୍କା ଜଳରଥ, ଲଜ୍ଜା ନାହିଁ ତତେ? ଯାଅ ଯାଅ ନିର୍ଲଜ, ରହ ନାହିଁ ସମ୍ମୁଖେ ମୋହର।
କିନ୍ତୁ ସମ୍ମୁଖରେ କରିଅଛୁ ମୁଖ,
ଅପମାଦି ନେବ ତୋର ପ୍ରାଣ। ବିଚାରୀ ବ୍ରାହ୍ମଣ ପୁତ୍ର ତୋହେ, ତୋହେ କିମ୍ପ ଜଙ୍ଗମ ବିଦ୍ୟା।
ଏତ ଶକ୍ତି ଥାଇ ନାହିଁ ମର୍ଦପତି ସଙ୍ଗେ କର ପରୀକ୍ଷା।
ବିଶ୍ୱାସଘାତକ, ଲଜ୍ଜା ନାହିଁ ତତେ? ନକୁଳ ସହଦେବ ପରା ଭାଗିନେୟ ତୋର, ତାଙ୍କ ପ୍ରତି କରି ମାୟା ପଦକ୍ଷେପ କରୁଅଛ ଦୁର୍ଯ୍ୟୋଧନଙ୍କର।
ଦୁଃସାହସୀ ଶିଶୁ, ଏବେ ତୋର ଶକ୍ତି ଶଲ୍ୟ ମହାବଳୀ ପ୍ରତି କରୁ ପ୍ରତାରଣା।
ଦୁଃଖ ଅଛି ଯଦି ମନେ, ରଣ ପାଇଁ ହୁଅ ଅଗ୍ରସର।
ଅଗ୍ରସର ହୋଇକିରେ ଶେଷ, ମରିବା ପାଇଁ ହୁଏ ତୋର ପ୍ରସ୍ତୁତ।
ଅସ୍ତ୍ର ଉଠାଅ କୁରୁ ବୃଦ୍ଧ। ଆ ପୂର୍ବରୁ ସହ୍ୟ କର ଦୁଃଶାସନର ଗଦାର ପ୍ରହାର।
ମୁଣ୍ଡଟାକୁ ରାଜରାସ୍ତାରେ ଝୁଲାଇ ଦିଅ, ଯାହା କି କୌଣସି ଶତ୍ରୁ ହସ୍ତିନା ଆକ୍ରମଣ ପାଇଁ ସକ୍ଷମ ନ ହୁଅନ୍ତେ।
ହତ୍ୟା କର, ହତ୍ୟା କର ଭଣଜା, କିନ୍ତୁ ଏଇଠି ନୁହଁ, ଶ୍ମଶାନରେ ଥିବା କାଳୀ ମନ୍ଦିର ନିକଟରେ ଏ ଚୋରକୁ ବଳି ଦିଅ। ତାର ରକ୍ତ ଆକଣ୍ଠ ପାନ କର ଆଉ ହସ, ହସ୍ତିର ହସ, ପୈଶାଚିକ ହସ। ହେ କେଶବ, ଆସ ଆସ କେଶବ, ତୁମ ପ୍ରିୟ ପୁତ୍ର ଶାମ୍ବ କୁମାରକୁ ଥରେ ଦେଖିଯାଅ। ସେ କିପରି ଠିକ ମୋ ଅବସ୍ଥାର ସମ୍ମୁଖୀନ ହୋଇ କାନ୍ଦୁଛି ବାଚାଳଙ୍କ ପରି, କାନ୍ଦୁଛି ବାଚାଳଙ୍କ ପରି।
ସମସ୍ତ ଦ୍ୱାରିକାରେ ଆଜି ଉତ୍ସବ ଲାଗିଛି ଜ୍ୟେଷ୍ଠ। ଘରେ ଘରେ ପୁରେ ପୁରେ ଆନନ୍ଦ, କିନ୍ତୁ ଦୁଃଖର ବିଷୟ।
ଆଜିର ଏ ଆନନ୍ଦ ଦିନରେ କୃଷ୍ଣ ମନରେ ଦୁଃଖ, କୁହ କଣ ହୋଇଛି ତୁମର?
ଆମର ପ୍ରିୟ ପୁତ୍ର ଶାମ୍ବ ହଠାତ୍ କୁଆଡ଼େ ଅନ୍ତର୍ଧାନ ହୋଇଯାଇଛି ଜ୍ୟେଷ୍ଠ।
ନା ନା କୃଷ୍ଣ, ଶାମ୍ବ କେବେ ଦ୍ୱାରିକା ତ୍ୟାଗ କରି ଯାଇପାରେ ନା। ତୁ ମିଥ୍ୟାବାଦୀ, ମତେ ଉପହାସ କରୁଛୁ।
ନା ଜ୍ୟେଷ୍ଠ, ବାସ୍ତବିକ ପ୍ରତ୍ୟେକ ପୁର ପୁର ପଲ୍ଲୀ ଅନ୍ୱେଷଣ କଲି, କିନ୍ତୁ ଶାମ୍ବର ସନ୍ଧାନ ପାଇଲି ନାହିଁ। ଶେଷରେ ବାଧ୍ୟ ହେଲି ଆପଣଙ୍କୁ ସମ୍ବାଦ ଦେବାକୁ।
ତାହେଲେ ଶାମ୍ବ ହସ୍ତିନା ଯାତ୍ରା କରିଛି।
ଯାହା ଜଣା ଯାଉଛି, କିଏ ମାୟା କରି ଶାମ୍ବକୁ ହରଣ କରିଛି ଜ୍ୟେଷ୍ଠ।
ଯାଅ କୃଷ୍ଣ, ପୁନର୍ବାର ଦ୍ୱାରିକାର ସର୍ବସ୍ଥାନ ଅନୁସରଣ କର, ଶାମ୍ବକୁ ମୋରି ନିକଟକୁ ନେଇ ଆସ। ମୁଁ ତାଠାରୁ ସର୍ବ ବିଷୟ ଅବଗତ ହେବା ପରେ ସେ ଚୋର ଶୈତାନଟାର ମୁଣ୍ଡଟାକୁ ଖଣ୍ଡ ଖଣ୍ଡ କରିଦେବି। ଯଦି ଶାମ୍ବର ସନ୍ଧାନ ନ ପାଏ, ତାହେଲେ ଦ୍ୱାରିକା ଉତ୍ପାଟନ କରିବି।
ଶାନ୍ତ ହୁଅନ୍ତୁ ଅଗ୍ରଜ। ଏଇ ଦେଖନ୍ତୁ, ନାରଦ ମହର୍ଷି ବୀଣା ବନ୍ଦନ କରି ଆମ୍ଭର ନିକଟକୁ ଆସୁଛନ୍ତି। ହୁଏତ ସେ କିଛି ସମ୍ବାଦ ଦେଇପାରନ୍ତି।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ତୁମେ ନାରାୟଣ, ତୁମେ ପରବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଅନନ୍ତ ମୁରାରୀ ଗିରିଧାରୀ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ନା ଦେବର୍ଷି, ଦ୍ୱାରିକାରେ ଏତେ ବଡ଼ ଆୟୋଜନକୁ ବ୍ୟର୍ଥ କରି ଶାମ୍ବ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି ଦେବର୍ଷି।
ତାହେଲେ ଆପଣ ଜାଣିନାହାନ୍ତି ଶାମ୍ବ ହସ୍ତିନା ଯାତ୍ରା କରିବାର?
ଶାମ୍ବ ହସ୍ତିନା ଯାତ୍ରା କରିছে କାହିଁକି?
ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀର ସ୍ୱୟଂବରକୁ।
ଦୁର୍ଯ୍ୟୋଧନ ସ୍ୱୟଂବର କରିছে, ହେଲେ ଆମକୁ ନିମନ୍ତ୍ରଣ କରିନାହିଁ।
ତା ବଦଳରେ ଅପମାନ ପାଇଛନ୍ତି। ପାଣ୍ଡବମାନେ ଯୁକ୍ତି କରିବାରୁ ଦୁର୍ଯ୍ୟୋଧନ ଆପଣଙ୍କୁ ଗୋପାଳକ ଆଖ୍ୟା ଦେଇଛି।
କଣ? ଦୁର୍ଯ୍ୟୋଧନ ଆମକୁ ଅପମାନ ଦେଇছে, ତାହେଲେ ଶାମ୍ବ ସେଠାରେ ଉପସ୍ଥିତ ହୋଇଛି କାହିଁକି? ପ୍ରଥମେ ସେ ଉଦ୍ଧତ ଶାମ୍ବକୁ ଶାସ୍ତି ଦେଇ ମୋର ଶୋଣିତ ମୁସଳରେ ନାଗ କପିଳାସ କରିବି ଉତ୍ପାଟନ।
କ୍ରୋଧ ସମ୍ବରଣ କରି ଶୁଣନ୍ତୁ ଦେବ, ଶାମ୍ବ ନିର୍ଦ୍ଦୋଷ। ଚନ୍ଦ୍ରାବତୀ ପତ୍ର ଦ୍ୱାରା ଶାମ୍ବକୁ ନିମନ୍ତ୍ରଣ କରିଥିଲା। ନିମନ୍ତ୍ରଣ ରକ୍ଷା କରି ଶାମ୍ବ ଚନ୍ଦ୍ରାବତୀକୁ
ବନ୍ଦ କର ନାରଦ, ସେ ବାକ୍ୟ ବନ୍ଦ କର। କୁହ, ମୋର ପୁତ୍ର ଶାମ୍ବ କେଉଁଠି?
ସପ୍ତରଥୀଙ୍କ ଆକ୍ରମଣରେ ବନ୍ଦୀ ହୋଇ ରହିଛନ୍ତି ଦ୍ୱାରିକାଧୀଶ। ଆଜି ରାତ୍ର ମଧ୍ୟରେ ତାଙ୍କୁ ଶ୍ମଶାନରେ ବଳି ଦିଆଯିବ।
କଣ? ଯାଦବାଧିପତି କୃଷ୍ଣ ପୁତ୍ରକୁ ପରକ ପୁତ୍ର ଦୁର୍ଯ୍ୟୋଧନ ହତ୍ୟା କରିବ? ନା, ଏହା କଦାପି ହୋଇପାରିବ ନାହିଁ। କୃଷ୍ଣ, ସଜାଇ ଦିଅ ତାଳଧ୍ୱଜ ନନ୍ଦିଘୋଷ ରଥ, ସଜାଇ ଦିଅ ସମସ୍ତ ଯାଦବ ବାହିନୀ, ଯାତ୍ରା କର ହସ୍ତିନା ଅଭିମୁଖେ। ରେ ରେ ଅଧର୍ମୀ କୌରବ, ଏଇବାର ନାହିଁ ତୋର ପରିଚାର। ଯେଉଁ ଶତ ଭାଇ ଶତରଥି ନେଇ କଲୁ ଅଙ୍ଗାର, ସେମାନଙ୍କ ଉଦ୍ଧତ ମସ୍ତକ ଲଙ୍ଗରେ କରିବି କର୍ତ୍ତନ। ପାପପୁରୀ ହସ୍ତିନା କଟକ କରି ଉତ୍ପାଟନ, ନିକ୍ଷେପିବି ସାଗର ଗର୍ଭରେ। ଯା କୃଷ୍ଣ, ବିଳମ୍ବ ହେଲେ ଦେବି ତତେ ଶାସ୍ତି। ଅପେକ୍ଷା କରରେ ହୀନମତି କୁରୁକୁଳାଙ୍ଗର, ହସ୍ତିନା ଭାଗ୍ୟ ଆକାଶେ ଯେଉଁ ସମୟ ଆବିର୍ଭାବ ହୋଇଛି ମୂଷଳେ, ଦେଖିବେ ଗୋପ କେଉଁ ସତରଥି ରକ୍ଷା କରିବେ ମୋରି କବଳରୁ। ପ୍ରଥମେ ତତେ ବଧ କରି ଧର୍ମରାଜ ସିଂହାସନ କରାଇବି ଅଭିଷିକ୍ତ। ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ମୋର ଅଣୁମାତ୍ର କ୍ଷତି କରିପାରିବ ନାହିଁ।
କଣ କହିଲ? ପୁତ୍ର ଶାମ୍ବ ଏଇ ଭାବେ ହତ୍ୟା କର ସର୍ବେ। ନା, ନିର୍ଦ୍ଦୋଷ ଶାମ୍ବ ନହେଲେ କେହି ମଧ୍ୟ ଟିପ୍ପ ନେଇପାରିବ ନାହିଁ। କାରଣ ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀ ଆହ୍ୱାନ କରିଥିଲା ଶାମ୍ବ କୁମାରକୁ। ତାର ମୋର କନ୍ୟା କଳ ଦୁଶ୍ଚରିତ୍ର, ଚରିତ୍ରହୀନ, ଜାରଜ ପାଣ୍ଡବମାନେ ଅସ୍ତ୍ରବଳ ହୋଇ ଅନ୍ୟାୟକୁ ଦଉଛ ପ୍ରଶ୍ରୟ।
ରେ ପୁତ୍ର ଦୁର୍ଯ୍ୟୋଧନ, ବାହୁରେ ଯଦି ଅଛି ଶକ୍ତି, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରେ ବୈରୀ କୌରବର ରଣାଙ୍ଗନେ ଅବତୀର୍ଣ୍ଣ ମୋର ନାମ, କର ଧରି ସନତ ମୁସଳ। ଯଦି ବୀର ତୁମେ ରଣ ପାଇଁ ହୁଅ ଅଗ୍ରସର, ନଚେତ୍ ମମ ପରେ ସମର୍ପଣ କର ଶାମ୍ବ ସହ ବଧୂ ଚନ୍ଦ୍ରାବତୀ। ସିଂହାଗ୍ରରେ ହୋଇଯିବ ପବିତ୍ର ରାଜ୍ୟ। ଚୋର ପରି ତୁମ ପୁତ୍ର ପରିବାର ପୁଛେ ହରଣ କରିବା କନ୍ୟା ଚନ୍ଦ୍ରାବତୀକୁ ସେଗାର ବନ୍ଦୀ କରି ରଖିଥିବା ପରେ ପାର ଯଦି ଯୁଦ୍ଧ କରେ।
ସ୍ୱରୂପ ହୋଇ ପ୍ରଭୁ ବଳଦେବ ଲଙ୍ଗଳାରେ ହସ୍ତିନା କରିବେ ଚାଳନ। ସେଇ ଏକ ଚକ୍ରାଗ୍ରେ କରନ୍ତି ଘୂର୍ଣ୍ଣନ।
ହେ କେଶବ, ପିତାମହ, କର ପ୍ରତିକାର, ଧ୍ୱଂସ ଧ୍ୱଂସ ହବ ଭୈରବ ମୋହର। ଚକ୍ରାକାର ଖଣ୍ଡନ କରନ୍ତେ ହସ୍ତିନା କଟକ।
ହେ କେଶବ, କର ପ୍ରତିହାର, ମୁସଲିଙ୍କ କ୍ରୋଧକୁ ଶାନ୍ତ କର।
କିନ୍ତୁ ପ୍ରଭୁ ବଳଦେବ ପୁତ୍ର ସହ ବଧୂ ଚନ୍ଦ୍ରାବତୀଙ୍କୁ ନ ପାଇଲେ ପାଶ, କ୍ରୋଧ ତାଙ୍କ ନ ହୋଇବ ଶାନ୍ତି।
ହେ କେଶବ, ଯଦି ମୁଁ ସମ୍ମତେ ଶାମ୍ବ ହସ୍ତେ ଚନ୍ଦ୍ରାବତୀ କରିବି ଅର୍ପଣ, ତାର ଅର୍ଘ୍ୟ ଘେନି ଶରଣ ନେବ ପ୍ରଭୁ ବଳଦେବଙ୍କ ପଦ ପଙ୍କଜେ।
ଦୁର୍ଯ୍ୟୋଧନ, ଶାମ୍ବ ସହ ଚନ୍ଦ୍ରାବତୀଙ୍କୁ ନେଇ ବଳରାମ ପଦରେ ଅର୍ଘ୍ୟ ଦିଅ।
ରେ ରେ ମହାମାନୀ ଦୁର୍ଯ୍ୟୋଧନ, ସତରଥି ସଙ୍ଗେ ଘେନି ବୋଲାଉଛୁ ବୀର ପର ତୁହି। ଦେଖ ମୋର ସମ୍ମୁଖକୁ, ଦେଖରେ ନିର୍ଲଜ। ଆସନ୍ତୁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ, ସଙ୍ଗେ ଘେନି ଶଲ୍ୟ, ଅଶ୍ୱତ୍ଥାମା। ସ୍ୱର୍ଗପୁର ବଜ୍ର ଧରି ଆସନ୍ତୁ ମଗବା, ଆସନ୍ତୁ ସମାନ ଧରି କାଳପାଶ। 33 କୋଟି ଦେବତାଙ୍କ ସହ ଚନ୍ଦ୍ର ସମୀର, ବରୁଣ, କୁବେର, ପାତାଳ ବାସୁକୀ ସହ ସ୍ୱୟଂ ସଦାଶିବ। ଶକ୍ତି ଅଛି ଯଦି ସମ୍ମୁଖେ ମୋର ହୁଅ ସମର୍ପିତ, ନହେଲେ
ଦୁର୍ଯ୍ୟୋଧନ ଅଶ୍ରୁ ବର୍ଷଣ କରି ଆପଣଙ୍କ ନିକଟରେ ଦଣ୍ଡାୟମାନ ହୋଇଛନ୍ତି। କୃପା କଟାକ୍ଷରେ ଚାହିଁ କ୍ଷମା ପ୍ରଦର୍ଶନ କରନ୍ତୁ ପ୍ରଭୁ।
ନା, ମୁଁ ଦୁର୍ଯ୍ୟୋଧନ କ୍ଷମା ଚାହେଁ ନା। ମୁଁ ଚାହେଁ ମୋର ପୁତ୍ରବଧୂ ଚନ୍ଦ୍ରାବତୀ। ହେ ଅନନ୍ତ, ସମସ୍ତ କରି ଦେଖନ୍ତୁ, ଆପଣଙ୍କର ସ୍ଥାନୀୟ କର୍ମ ହେଉଛି। ମତେ କ୍ଷମା ଦିଅନ୍ତୁ ବଳଦେବ। ଆପଣଙ୍କ ପୁତ୍ର ସହିତ ମୋର କନ୍ୟା ଚନ୍ଦ୍ରାବତୀକୁ ଆପଣଙ୍କ ହସ୍ତେ ସମର୍ପଣ କରୁଛି। ଆପଣଙ୍କର ପୁତ୍ର ଆଉ ପୁତ୍ରବଧୂକୁ ନେଇଯାଆନ୍ତୁ ପ୍ରଭୁ। ଜୟନ୍ତ କରମି ଠାକୁର ବଳଦେବଙ୍କର, ଜୟନ୍ତ କରମି ଠାକୁର ବଳଦେବଙ୍କର, ଜୟନ୍ତ କରମି ଠାକୁର ବଳଦେବଙ୍କର।
ଅଧର୍ମ ଦୁର୍ଯ୍ୟୋଧନ।